ବୈପାରୀଗୁଡ଼ା ବନାଞ୍ଚଳ ବିଭାଗ ପକ୍ଷରୁ ଏବେ କିଛିଦିନ ହେବ ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ ନେତୃତ୍ୱରେ ଏକ ଟିମ୍ ଦିନରାତି ପେଟ୍ରୋଲିଂ କରୁଥିବାର ଜଣାପଡ଼ିଛି। ଦିନରାତି ପେଟ୍ରୋଲିଂ ହେଉଥିବା ଯୋଗୁଁ ଆଗରୁ କାଠ ଚାଲାଣ କରୁଥିବା ଚାଲାଣକାରୀଙ୍କ ମଧ୍ୟରେ ଭୟ ଦେଖାଦେଇଛି। ବେଆଇନ କାଠ ଚାଲାଣ କରୁଥିବା ସମୟରେ ବୈପାରୀଗୁଡ଼ା ବନାଞ୍ଚଳ ବିଭାଗ ପକ୍ଷରୁ କର୍ମଚାରୀ ଏବଂ ପାରାଷ୍ଟାଫଙ୍କ ମିଳିତ ଆନୁକୂଲ୍ୟରେ ଏକ କାଠ ବୋଝେଇ ବୋଲେରୋ ଗାଡ଼ିକୁ ବନାଞ୍ଚଳ ଅଧିକାରୀ ଏ ଉମା ମହେଶ ନେତୃତ୍ୱରେ ଜବତ କରାଯାଇଥିଲା। ଏହା ସହିତ ଦୁଇ ଜଣ କାଠ ଚାଲାଣକାରୀଙ୍କୁ ଅଟକ ରଖି ପଚରାଉଚରା କରୁଥିବାର ଜଣାପଡ଼ିଛି। ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ଏ ଉମା ମହେଶଙ୍କ କହିବା ଅନୁସାରେ, କୌଣସି ଏକ ବିଶେଷ ସୂତ୍ରରୁ ଖବର ପାଇ କୋଲାର ଅଞ୍ଚଳରୁ ବେଆଇନ ଭାବେ କାଠ ଚାଲାଣ ହେଉଥିବା ବୋଲେରୋ ଗାଡ଼ିକୁ ଜବତ କରାଯାଇଛି। ବୋଲେରୋରେ ଥିବା ଦୁଇ ଜଣ କାଠ ଚାଲାଣକାରୀ ହେଲେ କେଲାର ଗ୍ରାମର ଉକ୍ତରାମ ଗରଡ଼ା ଏବଂ ରାମଚନ୍ଦ୍ର ତୁରୁକୁ। ତାଙ୍କ ସହିତ 35 ଖଣ୍ଡ ଶାଳ ସାଇଜ ଜବତ କରିବାରେ ବୈପାରୀଗୁଡ଼ା ବନ ବିଭାଗ ସଫଳ ହୋଇପାରିଛି।
ଆମେ କିଛି ଦିନ ତଳେ ଗୋଟେ ଖବର ପାଇଥିଲୁ ଯେ ଟାଙ୍ଗିରିମୁଣ୍ଡାର କେନ୍ଦୁପୁଟ ଅଞ୍ଚଳରୁ କୋରାପୁଟ ଚୋରାଚାଲାଣ ହେବାର ସମ୍ଭାବନା ରହିଛି। ଗୋଟିଏ ବୋଲେରୋ ଯୋଗେ କୋରାପୁଟ ଯାଉଛି ବୋଲି ଆମେ ଖବର ପାଇଲୁ। ତତ୍କ୍ଷଣାତ୍ ଆମେ ସନ୍ଧ୍ୟା ସମୟରେ 6:30 ବେଳେ ଆମେ ତତ୍କ୍ଷଣାତ୍ ଆମର ବନାଞ୍ଚଳର ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଏବଂ ଅନ୍ୟ କର୍ମଚାରୀ ବୃନ୍ଦ ଏବଂ ପାରା ଷ୍ଟାଫ୍କୁ ଧରି ଦୁଇଟା ଗାଡ଼ିରେ ଆମେ ଟାଙ୍ଗିରିମୁଣ୍ଡା କୋଲାର ଛକ ନିକଟରେ ସବୁ ଗାଡ଼ି ଗୁଡ଼ାକ ଯାଞ୍ଚ କରୁଥିଲୁ। ଆଉ ଆମେ ଯେଉଁ ଗାଡ଼ିର ନମ୍ବରଟି ପାଇଥିଲୁ, ସେ ଗାଡ଼ି 7ଟା ବେଳେ ଆମ ପାଖରେ ଆସି ପହଞ୍ଚିଲା ଏବଂ ସେଥିରୁ ଆମେ ଯାଞ୍ଚ କରିବା ସମୟରେ 35 ଖଣ୍ଡ ଶାଳ ସାଇଜ ଗୋଟିଏ ଭିତରେ ସିଟ୍ କଭରଟାକୁ, ସିଟ୍ଟାକୁ, ମଝି ସିଟ୍ଟାକୁ କାଢ଼ିକି ସେମାନେ ଗୋଟେ ସ୍ପେଶାଲ ଡିଜାଇନରେ ଗୋଟେ ସ୍ପେସ୍ କ୍ରିଏଟ୍ କରିକି ଚୋରାଚାଲାଣ କରୁଥିଲେ। ତ ନିଶ୍ଚୟ ଏମାନେ ଟିମ୍ବର ସ୍ମଗଲର୍ସ ବୋଲି ଜଣାପଡ଼ୁଛି। ଏଇ କେସ୍ ଅନ୍ତର୍ଭୁକ୍ତ ଦୁଇ ଜଣଙ୍କୁ ଆମେ ଗିରଫ କରିଛୁ। ତତ୍କ୍ଷଣାତ୍ ଆମେ ରେଞ୍ଜ ଅଫିସ୍ ଆଣି ସେମାନଙ୍କୁ ତାଗିଦ କରି ବିଭିନ୍ନ ପ୍ରକାରର ସେମାନଙ୍କଠୁ କାଗଜପତ୍ର ଆମେ ଜବତ କରିଛୁ ଏବଂ ଆମେ ଜାଣିପାରିଲୁ ଯେ ପ୍ରିଲିମିନାରୀ ଇନକ୍ୱାରିରେ ଏହି ଲୋକ କାନ୍ଧାର ଅଞ୍ଚଳର, କୋରାପୁଟ ଜିଲ୍ଲାର କାନ୍ଧାର ଅଞ୍ଚଳର ଲୋକମାନେ ପୂର୍ବରୁ ଏଇ ଗ୍ରାମର ତିନିଟି ଗାଡ଼ି ଅଲରେଡ଼ି ସିଜ୍ ହେଇସାରିଛି। This is the fourth vehicle we have seized from the same place. So ଆମେ ଏଥିରୁ ସ୍ପଷ୍ଟ ଭାବରେ ଜାଣିପାରୁଛୁ ଯେ ଏମାନେ ପ୍ରକୃତରେ ମାନେ ଟିମ୍ବର ସ୍ମଗଲର୍ସ। ଆଉ ଆମର ଏଇଭଳିଆ ଘନ ଘନ ଯେଉଁ ଚଢ଼ାଉ ରହିଛି, ଜାରି ରହିଛି, ନିଶ୍ଚୟ ଜଙ୍ଗଲ ସୁରକ୍ଷାରେ ସହାୟତା ହେବ ବୋଲି ମୁଁ ଆଶା କରୁଛି।
ଜବତ କରାଯାଇଥିବା 35 ଖଣ୍ଡ ଶାଳ ସାଇଜ ଏବଂ ଦୁଇ ଜଣ କାଠ ଚାଲାଣକାରୀଙ୍କୁ ବୈପାରୀଗୁଡ଼ା ବନ ବିଭାଗ କାର୍ଯ୍ୟାଳୟ ସମ୍ମୁଖକୁ ଅଣାଯାଇଥିଲା। ଏହି ଚଢ଼ାଉ ବେଳେ ବନପାଳ ପ୍ରଶାନ୍ତ କୁମାର ସାମନ୍ତରାୟ, ଫରେଷ୍ଟର ସଚିଦାନନ୍ଦ ପରିଡ଼ା, ଦଣ୍ଡପାଣି ସୁବୁଦ୍ଧି, ଭରତ ଚନ୍ଦ୍ର ଓଝା, ଗୋପାଳକୃଷ୍ଣ ରାଉତଙ୍କ ସହ ବହୁ କର୍ମୀ, ବହୁ କର୍ମଚାରୀମାନେ ଉପସ୍ଥିତ ଥିଲେ। ଏହା ହେଉଛି ଏକ ବୈପାରୀଗୁଡ଼ା ବନାଞ୍ଚଳ ପକ୍ଷରୁ ବଡ଼ ଧରଣର ସଫଳତା। ପରିଶେଷରେ ବୈପାରୀଗୁଡ଼ା ବନାଞ୍ଚଳ ଅଧିକାରୀ ଏ ଉମା ମହେଶ କହିଥିଲେ ଯେ ଆଗାମୀ ଦିନମାନଙ୍କରେ ବୈପାରୀଗୁଡ଼ା ଅଞ୍ଚଳରେ ବିଭିନ୍ନ ସ୍ଥାନମାନଙ୍କରେ ଅଧିକରୁ ଅଧିକ ଚଢ଼ାଉ କରାଯିବାର କାର୍ଯ୍ୟକ୍ରମ ରହିଛି। କୋରାପୁଟ ଜିଲ୍ଲା ବୈପାରୀଗୁଡ଼ାରୁ ସରୋଜ କୁମାର ଲେଙ୍କାଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।